ଗାଇସ୍, ମୁଁ ଗୋଟେ କଥା କହୁଛି, ଆଜିକାଲି ତ ପେଟ୍ରୋଲର ରେଟ୍ ଉପରକୁ ଅଛି, ଆଉ ତା ଦେହରେ ବି ଆପଣ ଯଦି ହେଲା 500 ଟଙ୍କା ନେଇକିନା ଯାଉଛନ୍ତି, ତ ଆପଣଙ୍କୁ ବେସିକଲି 500 ଟଙ୍କାରେ ତେଲ ମିଳୁଛି। କିନ୍ତୁ ନର୍ମାଲି ଆମେ ଇଣ୍ଡିଆନ୍ ଅଏଲ୍ର ହେଲା ପେଟ୍ରୋଲ ପମ୍ପକୁ ଯିବା ଆଉ ପେଟିଏମ୍ରେ ଯଦି ହେଲା ଆପଣମାନେ ଯଦି କିଛି ବି ହେଲା ମାନେ ପେଟ୍ରୋଲ ନିଅନ୍ତି, ମାନେ ଗାଡ଼ିରେ ଭରନ୍ତି, ତାହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ନର୍ମାଲି ସ୍କ୍ରିନସଟ୍ ମୁଁ ଦେଇଦେଉଛି, ଦେଖିଦିଅନ୍ତୁ। ମୋତେ ବି କାଲି ମୁଁ ନର୍ମାଲି ଟେଷ୍ଟିଂ ପାଇଁ ମୁଁ ପେଟିଏମ୍ କଲି, ହେଲା 202ର ହେଲା ମୁଁ ଇଏ କଲି, ତ ମୋତେ ମିଳିଗଲା ସେଇଠି ହେଲା କେତେ 1.57 ମୋତେ ମିଳିଗଲା। ସେମିତି ଭଲ ଅଛି ୟାର। ମୁଁ ଏମିତି କ୍ୟାସ୍ ବି ନେଇକିନା ଗଲେ ମୋତେ କ୍ୟାସବ୍ୟାକ୍ ମିଳେନି, ତା ଦେହରେ ବି ମୋତେ 2 ଟଙ୍କା ମିଳୁଛି, ତ ଆଉ କ'ଣ ଦରକାର ଅଛି? ସେଥିପାଇଁ ଯାଇକିନା ହେଲା ଯେଉଁମାନଙ୍କ ପେଟିଏମ୍ ନାହିଁ, ତଳେ ଲିଙ୍କ୍ ଦେଇଦେଉଛି, ଯାଇକିନା ଇନଷ୍ଟଲ୍ କର ଆଉ ପଇସା କମା। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗାଇସ୍, ମୁଁ କହିଥିଲି ଯେ ଏକ୍ଜାମ୍ ପରେ ଦେବି, କିନ୍ତୁ ଗୁଡ୍ ନ୍ୟୁଜ୍ ଆସିଗଲା ଆଉ ତା ସହିତ ବ୍ୟାଡ୍ ନ୍ୟୁଜ୍ ବି ଆସିଗଲା। ତ ଫାଷ୍ଟ ଗୁଡ୍ ନ୍ୟୁଜ୍ ହେଉଛି ଯେ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲେ, ଆଉ ଭଗବାନ ଦୟାରୁ 1K ବି ଜଲ୍ଦି ସେ କମ୍ପ୍ଲିଟ୍ ହେଇଯିବ। ଆଉ କାଲି ମୁଁ ଖୁସି ଖବର ନେଇକିନା ଆସିଲି, କିନ୍ତୁ ମୋତେ ଦୁଃଖ ଖବର ମିଳିଲା। କ'ଣ କୁହ ନା, ତ କାଲି ରାତିରେ ମୁଁ ଆସିଲା ପରେ ଦେଖିଲି, କାଲି ରାତିରେ ମୁଁ ଆସିଲି ଟ୍ୟୁସନ୍ରୁ, ବୋଉ କହିଲା କି ହ୍ୟାଣ୍ଡେଲ୍ କେମିତି ତାଲା ଇଏ କରୁଛୁ, ଇଏ କରୁଛୁ, ସିଏ କରୁଛୁ। ମୁଁ କିଛି ଦେଖିନି ହେଲା। ମୁଁ କାଲି କଲେଜରୁ ଆସିଲି, ନର୍ମାଲି ହ୍ୟାଣ୍ଡେଲ୍ ଲକ୍ କଲି, ହ୍ୟାଣ୍ଡେଲ୍ ଲକ୍ କଲି, ମୁଁ ମୋର ଗଲି, ଖାଇ ପିଇକିନା ଶୋଇଲି, ଟ୍ୟୁସନ୍ ଗଲି ସାଇକେଲ ନେଇକିନା। ତାପରେ ଯେତେବେଳେ ସନ୍ଧ୍ୟାରେ ମୁଁ ଆସିଲି, ବାପା କହୁଛନ୍ତି ତୁ କ'ଣ ଗାଡ଼ି କଲୁ, ଇଏ କଲୁ, ସିଏ କଲୁ। ନର୍ମାଲି ଗାଡ଼ି ତାଲା ପକେଇକିନା ଗଲି, ତାଲା ପକେଇକିନା ଆସିଲି, ହେଲା ଘରେ ଗଲି। ତାପରେ ଗାଡ଼ି ମୁଁ ଦେଖିନି। ସନ୍ଧ୍ୟାବେଳେ ଦିଦି ଗାଡ଼ି ନେଇ ପାରିଲାନି, ସାଇକେଲ ନେଇକିନା ଦୋକାନ ଗଲା। ତାପରେ ରାତିରେ ତ ମୋ ଉପରେ ମୋ ଦୋଷ ନାହିଁ, ମୁଁ ତ ନର୍ମାଲି ତାଲା ପକେଇଲି। ଦେଖାଯାଉ କ'ଣ ହେଉଛି। ଏବେ ଗାଡ଼ି ବିଶୁ ଆସୁଛି, କାରଣ ଗାଡ଼ି ଷ୍ଟାର୍ଟ ବି ହେଉନି। ନେଇକିନା ଯିବୁ ଠେଲି ଠେଲିକିନା, ନା ସିଏ ଚଲେଇବ, ମୁଁ ବସିବି, ମୋତେ ଠେଲି ଠେଲି ନେବ। ତାପରେ ଗାଡ଼ିଟା ବନେଇବା, ତାପରେ ଦେଖିବା କେତେ କ'ଣ କଷ୍ଟ ଆସୁଛି। ଚାଲ ଯିବା। ଗାଇସ୍, ତାଲା ଲାଗିଗଲା, ମୋ ହାଲତ ପୁରା ଢିଲା ହେଇଗଲା। ମାନେ ଖର୍ଚ୍ଚ ତ ଠିକ୍ ହେଲା, କିନ୍ତୁ ଭୋକ ବହୁତ ଜୋରସେ ହେଲାଣି। ଆଉ କେତେଟା ବାଜିଲାଣି? ବିଶୁ ତ ଲେଟ୍ କଲା, ମୋତେ କହିନା ଗଲା ଯେ ଭାଇ ଅଧଘଣ୍ଟାରେ ଆସୁଛି। ତ 10:30ରେ ୱେଟ୍ କରି ନା 12ଟା ଯିବାକୁ 15 ମିନିଟ୍ ଥିଲା, ଆସିଲା, ପାଣି ଫାଣି ପିଇଲା, ତାପରେ ଗଲୁ, ସେ ବନେଇଲା। 1:30 ହେଲାଣି, ଯାଉଛି ଘରକୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି ଥାଉ। ଆଉ ଆର ବ୍ଲଗ୍ଟାରେ ବହୁତ ଭଲ କିଛି ହେବ, ସେଥିପାଇଁ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।